Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ମୋ ଭିଡ଼ିଓରେ ଆଜି କ'ଣ ଅଛି। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ଅଧାରୁ ସ୍କିପ୍ କରିବେନି। ପୁଅର ପାଠ ଦିଆହେଇଛି, ଘୋଷିବ, କେମିତି କ'ଣ ଘୋଷିଛି। ପୁଅ ଆସିଯାଇଛି ପାଠ ପଢ଼ିବାକୁ, ଆଉ ତାକୁ ମୁଁ ଏଇ ପାଠ ଗୁଡ଼ାକ ପଚାରିବି, କେତେ କ'ଣ ଠିକ୍ କହୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ମୁଁ ପଚାରୁଛି, ପୂର୍ବେ ଆମ ଓଡ଼ିଶାରେ କେଉଁ ଆଦିମ ଅଧିବାସୀମାନଙ୍କର ବାସଭୂମି ଥିଲା?
ଉଡ୍ର।
ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ?
ଖ୍ରୀଷ୍ଟାବ୍ଦ 261।
ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା?
ଖ୍ରୀଷ୍ଟାବ୍ଦ 1803।
ଠିକ୍ ଠିକ୍। ଉତ୍କଳର କେଉଁ ଗଜପତି ରାଜା କାଞ୍ଚି ଅଭିଯାନରେ ବାହାରି କାଞ୍ଚି ରାଜ୍ୟକୁ ପରାସ୍ତ କରିଥିଲେ? ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ।
ପୁରୁଷୋତ୍ତମ ଦେବ।
କେଉଁ ରାଜାଙ୍କ ସମୟରେ ମୁସଲମାନମାନେ ଉତ୍କଳ ଆକ୍ରମଣ କରି ପରାଜିତ ହୋଇଥିଲେ?
ତୃତୀୟ ଅନଙ୍ଗ ଭୀମଦେବ।
ଠିକ୍। ଖ୍ରୀଷ୍ଟାବ୍ଦ 1817ର ପାଇକ ବିଦ୍ରୋହର ସେନାପତି କିଏ ଥିଲେ? ଚକରା ବିଷୋୟୀ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର।
ବକ୍ସି ଜଗବନ୍ଧୁ।
ଠିକ୍, ବକ୍ସି ଜଗବନ୍ଧୁ ବିଦ୍ୟାଧର। କେଉଁ ବୀର କନ୍ଧ ଆଦିବାସୀ ଗୋଷ୍ଠୀର ନେତା ଥିଲେ?
ଚକରା ବିଷୋୟୀ।
ଓଡ଼ିଶାର ପ୍ରଥମ କେବେ ଓକିଲାତି ପରୀକ୍ଷା ହୋଇଥିଲା?
1856।
ଗାନ୍ଧିଜୀ ପ୍ରଥମେ କେବେ ଓଡ଼ିଶାକୁ ଆସିଥିଲେ?
ଖ୍ରୀଷ୍ଟାବ୍ଦ 1921।
ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ ହୋଇଥିଲେ?
ଡକ୍ଟର ପ୍ରାଣକୃଷ୍ଣ ପରିଜା।
ଦେଶ ପରାଧୀନ ଥିବା ସମୟରେ ଓଡ଼ିଶାର ପ୍ରଥମ ଲାଟ ରାଜ୍ୟପାଳ କିଏ ଥିଲେ?
ସାର୍ ଜନ୍ ଅଷ୍ଟିନ ହବାକ।
ପାରାଦୀପ ବନ୍ଦର କେବେ ସ୍ଥାପିତ ହୋଇଥିଲା?
ହେଉଛି ଏଇ ଯୋଉ
ଖ୍ରୀଷ୍ଟାବ୍ଦ 1965, ଖ୍ରୀଷ୍ଟାବ୍ଦ 1967, ଖ୍ରୀଷ୍ଟାବ୍ଦ 1966।
ଖ୍ରୀଷ୍ଟାବ୍ଦ 1966।
କୁଜଙ୍ଗ ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁ ରାଜ୍ୟ ନା କେଉଁ ଜାତୀୟ ଆନ୍ଦୋଳନରେ ଓଡ଼ିଶାର ନେତୃତ୍ୱ ନେଇଥିଲେ?
ଲବଣ ସତ୍ୟାଗ୍ରହ।
ପୁରୀରେ ସଂସ୍କୃତ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା?
1838।
ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ?
କନିକା ଲାଇବ୍ରେରୀ।
ଆପଣମାନେ ଭାବୁଥିବେ କି ଭୁଲଟା ତା ମାମା କିଛି କହୁନି, ତ ଦେଖନ୍ତୁ, ସବୁ ଠିକ୍ ଠିକ୍ ଆନ୍ସର୍ ଦେଉଛି। ଦେଖନ୍ତୁ ଦେଖନ୍ତୁ, ସଂସ୍କୃତ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଖ୍ରୀଷ୍ଟାବ୍ଦ 1838। ଏଠି କନିକା ଲାଇବ୍ରେରୀ, ଏଇଟା ସବୁ ଠିକ୍ଠାକ୍ ଅଛି। ହଁ, ଓଡ଼ିଶାର ପ୍ରଥମ ବୃହତ୍ତମ ପ୍ରାଚୀରର ନାମ କ'ଣ?
ପ୍ରାଚୀର ନାମ?
ମେଘନାଦ ପାଚେରୀ, ଶଙ୍ଖନାଦ ପ୍ରାଚୀର, କେଉଁଠି ନୁହଁ?
କ'ଣ?
ମେଘନାଦ ରହ, ମେଘନାଦ ପ୍ରାଚୀର, ଶଙ୍ଖନାଦ ପ୍ରାଚୀର କେଉଁଠି ନୁହଁ?
ମେଘନାଦ ପ୍ରାଚୀର।
ଓଡ଼ିଶା ଓଡ଼ିଆ ଭାଷାର ବୃହତ୍ତମ ଅଭିଧାନର ନାମ କ'ଣ?
ଏଇ ଯୋଉଟା
ଅଜନ୍ତା ଭାଷାକୋଷ କେଉଁଠି ନୁହେଁ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠି ଅବସ୍ଥିତ?
ଭୁବନେଶ୍ୱର।
ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ରଚିତ ହୋଇଥିଲା?
ଏଇ ଯୋଉ ରାଜା ରାମ।
ନନ୍ଦକିଶୋର ବଳ, ରାଧାନାଥ ରଥ, ରାଧାନାଥ ରାୟ।
ରାଧାନାଥ ରାୟ।
ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ?
ଭୁବନ।
ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ବୈଦେହୀଶ ବିଳାସ ଯେଉଁ ରାଧାନାଥ ରାୟ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାୟ।
ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ?
କୋଣାର୍କ ମନ୍ଦିର।
ଓଡ଼ିଶାର ଉଚ୍ଚତମ ମନ୍ଦିର କିଏ?
ଏଇ ଯୋଉ ହେଉଛି ଜଗନ୍ନାଥ ମନ୍ଦିର।
ସଇଲା ସେତିକି। ପୁଅର ପାଠପଢ଼ା ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ମୋ ପୁଅର ପୁରାପୁରି ହେଇଯାଇଛି। ତ ଆଜି ସିଏ ତାଙ୍କ ଟ୍ୟୁସନ୍ ସାର୍ ଘୋଷା ନେବେ। ଜିଦ୍ଦି କରୁଛି, ମୁଁ ବୁଲିଯିବି, କାନ୍ଦୁଛି। ଟିକେ କହିଦେଲୁ, କହ ମୁଁ ବୁଲିଯିବି କହ। ନବା ଏଇନା ଘୋଷା ନବା ନବା। କାନ୍ଦୁଛି ଦେଖନ୍ତୁ, ମାରନ୍ତୁ ତାକୁ। ହାଇ କରିଦେଲୁ। ବସିଗଲ ଗାଡ଼ିରେ? ପେଡାଲରେ ଗୋଡ଼ ଥୁଅ, ପେଡାଲରେ। ହୁଁ, ଗିରି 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 ଗିରି। ଆକ୍ଚୁଆଲି ମୋ ପୁଅ ଗାଡ଼ି ଶିଖିନି, ଚଲାଉଛି ଆଉ ଟିକେ ଟିକେ, ଆଉ ଶିଖଉଛି, ତା ନନା ଶିଖେଇ ଦେଉଛି। ବାବୁ ନା, ସିଆଡ଼େ ନେନି, ସେଇଠୁ ଫେରିକି ପଳେଇ ଆସ। ହୁଁ,
ମଙ୍ଗଳବାର କରେ।
କିଏ? ଆମ ପୁଅ ଦୁଇ ଜଣ ବାହାରିଛନ୍ତି ବୁଲିବାକୁ, ପୁରା ରେଡ଼ି ହେଇକି। ବାପା ବାହାରିଲେଣି ଆମ ମନ୍ଦିର ପାଳି ଆମର ପଡ଼ିଛି ତ, ସେଠିକି ସନ୍ଧ୍ୟା ଦେବାକୁ। ତା ଘରକୁ ପୁଅ ଆଣେ ହେରି। ଆମ ଗାଈ ଏଠି ବନ୍ଧା ହେଇଛନ୍ତି। ପୁଅ ତାକୁ ନେଇ ନେନି। ପଳେଇଲେ। କୁଆଡ଼େ ନଉଛ? କୁଆଡ଼େ ଯାଉଛ ତମେ ଦୁଇ ଜଣଙ୍କୁ? ହୁଁ, କୁଆଡ଼େ ଯାଉଛ? ମୋ ପୁଅ ଏଠି ସାଇକେଲରେ ବୁଲିବାକୁ। ବାବୁ, ଜୋତା ନିଅ। ସିଏ ବି ଚାଲିଲେ। ଛି, ଜୋତା ମାଡ଼ିନ, ଜୋତା ମାଡ଼ିନି, ତାକୁ ଆଣେ ହାରି। ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଯାହାକି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ କତିରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ତେବେ ମୁଁ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଟାଟା।